ପିଲାମାନେ, ଆଜି ପୁଣି ମୁଁ ଆସିଯାଇଛି, ଆଉ ଗୋଟେ ଲେସନ ଅପଲୋଡ କରୁଛି, ଯୋଉଟା କି ତୁମମାନଙ୍କର ପରିମେୟ ସଂଖ୍ୟା ଆମେ ପଢୁଥିଲେ। ପରିମେୟ ସଂଖ୍ୟାର ଧର୍ମରେ ମୁଁ ଲାଷ୍ଟ ଲେସନରେ ପଢେଇଥିଲି ସଂବୃତ୍ତି ନିୟମ ବା କ୍ଲୋଜର ଲ। ତା ପୂର୍ବରୁ ପରିମେୟ ସଂଖ୍ୟା ବିଷୟରେ ତୁମମାନଙ୍କୁ ମୁଁ ଆଇଡିଆ ଦେଇଥିଲି, କେମିତି ଆମେ ଗଣନ ସଂଖ୍ୟାକୁ ଆଉ ଟିକେ ଏକ୍ସଟେଣ୍ଡ କରିକି ସାମଗ୍ରିକ ସଂଖ୍ୟା କଲେ। ସାମଗ୍ରିକ ସଂଖ୍ୟାରୁ ତାପରେ ଆସିଲା ଆମର ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍, ଯୋଉଥିରେ ଆମେ ଧନାତ୍ମକ ଆଜ ୱେଲ୍ ଆଜ ଋଣାତ୍ମକ ସଂଖ୍ୟା ମାନଙ୍କର ସେଟ୍ ନେଲେ। ଓକେ, ତାପରେ ଯେତେବେଳେ ଆମେ ପରିମେୟ ସଂଖ୍ୟାକୁ ଆସିଲେ, ସେଟା କଣ ପାଇଁ ନେସେସରି ହେଲା? ଯେତେବେଳେ ଆମେ ଭଗ୍ନାଂଶ କରୁଛେ, ଦଶମିକ ସଂଖ୍ୟା କରୁଛେ, ସେଗୁଡିକ ନା ଏନ୍ ସେଟ୍ରେ ଅଛନ୍ତି, ନା ଡବ୍ଲ୍ୟୁ ର ସେଟ୍ରେ ଅଛନ୍ତି, ନା ଜେଡ୍ ର ସେଟ୍ରେ ଅଛନ୍ତି। ତ ଆମକୁ ଦରକାର ହେଲା କିଛିଟା ରାସନାଲ ନମ୍ବର, ଯୋଉଥିରେ ଆମେ ଜାଣିପାରିବା ଯେ okay, these numbers are also included in this ପରିମେୟ ସଂଖ୍ୟାର set that is denoted as Q. This ଏଇଟା କ୍ଲାସ 8 ର ବୀଜଗଣିତ ଆମର ଚାଲିଛି, ପରିମେୟ ସଂଖ୍ୟା। ଆଜିର ପାର୍ଟଟା ହଉଛି ପାର୍ଟ 3, ଯୋଉଥିରେ ଆମେ ପଢିବା ପରିମେୟ ସଂଖ୍ୟାର ଧର୍ମ। ପାର୍ଟ ଏଇଟା ଆଜି ଆମେ ପଢୁଛେ ପାର୍ଟ 3। ପାର୍ଟ 3 ଆମେ ପଢୁଛେ। ପାର୍ଟ 3 ରେ କଣ ପଢିବା ଆଗ ତୁମମାନଙ୍କୁ କହୁଛି। ନାଇଁ, ଫାର୍ଷ୍ଟ ମୁଁ କହିଥିଲି କଣ ନା, ଯେତେବେଳେ ଆମେ ପାଠ ପଢୁଛେ ଆଉ ପରିମେୟ ଶିକ୍ଷା ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରୁଛେ, ଫାର୍ଷ୍ଟ କଥା ମୁଁ ତୁମମାନଙ୍କୁ କହିବାକୁ ଯାଇଛି ଯେ ଗୋଟେ ସଂଖ୍ୟା ରେଖା ଯଦି ଆମେ ନଉଛେ, ଯୋଉଥିରେ ମଝିରେ ଆମର ଶୂନ ଥାଏ, ଏଇଟା ଲମ୍ବିଛି ପ୍ଲସ ଇନଫିନିଟି କୁ ଆଣ୍ଡ ଏପଟେ ଲମ୍ବିଛି ମାଇନସ ଇନଫିନିଟି କୁ। ଆମେ ଆଗରୁ କଣ କରୁଥିଲେ? ସଂଖ୍ୟା ରେଖାରେ ଯୋଉଟା ବାଁ ପଟକୁ ଆସିଲା, ସେଇଟାକୁ -1, -2, -3 ଏମିତି କରିକି ଆମେ ତାଙ୍କୁ ଡିଭାଇଡ କରୁଥିଲେ। ସେମ୍ ଜିନିଷ ଏପଟେ ଯେତେବେଳେ ଆମେ ଟୁୱାର୍ଡସ ରାଇଟ ଯାଉଛେ, ଡାହାଣ ପଟକୁ ଯାଉଛେ, 1, 2, 3, 4 କରିକି ଆମେ ଏକ୍ସଟେଣ୍ଡ କରୁଛେ। ତ ସଂଖ୍ୟା ରେଖାରେ ଆମେ କହୁଛେ, ଯେତେବେଳେ ସେଟ୍ କ୍ୟୁ ନଉଛେ, ପରିମେୟ ସଂଖ୍ୟାର ସେଟ୍, ସେଇଟା ବି ଏଥିରେ ଡିନୋଟ ହେଇପାରିବ। 0 ଟୁ -1 ଭିତରେ ବିଭିନ୍ନ ଆମର ଭଗ୍ନାଂଶ ବା ଦଶମିକ ସଂଖ୍ୟା ରହିପାରିବ, ଯୋଉଗୁଡ଼ିକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଣ୍ଡ ସେଇଭଳି ଏପଟେ ବି ରହିପାରିବ, ଯୋଉଟା କି ପ୍ଲସ ଇନଫିନିଟିକୁ ଏକ୍ସଟେଣ୍ଡ ହେଇଛି। ବର୍ତ୍ତମାନ ମୁଁ କହିବାକୁ ଯାଉଛି, ସଂଖ୍ୟା ରେଖା ସରିଲା ପରେ ତାପରେ ଆମେ କଣଟା ଦେଖିବା? ତାପରେ ଆମେ ଦେଖିବା ଆମେ ସେ କୋଉ କୋଉ ନିୟମ ପାଳନ କରୁଛେ। ଲାଷ୍ଟ ଲେସନରେ ଦେଖିଥିଲେ ସଂବୃତ୍ତି ନିୟମ। ଯେତେବେଳେ ଆମେ କହୁଛେ ପରିମେୟ ସଂଖ୍ୟାର ସେଟ୍ କୋଉ କୋଉ ନିୟମ ପାଳନ କରୁଛି, now a plus b equals to ଯାହା ବି ହବ, ସେଇଟା ବିଲଙ୍ଗସ ଟୁ କ୍ୟୁ। ଯାହା ଯଦି ସି ହେଲା, ତାହେଲେ ବି ସେଇଟା ବି ଗୋଟେ ପରିମେୟ ସଂଖ୍ୟା ହବ। ସେକେଣ୍ଡରେ ମୁଁ କହିଥିଲି ଏ ମାଇନସ ବି ଗୋଟେ ପରିମେୟ ସଂଖ୍ୟା ହବ, ବି ପରିମେୟ ସଂଖ୍ୟା ହବ। ଯଦି ସେଇଟା ସି ହେଲା, ତ ସେଇଟା ବି ଗୋଟେ ପରିମେୟ ସଂଖ୍ୟା ହିଁ ହବ। ସଂବୃତ୍ତି ନିୟମରେ ମୁଁ କ୍ଲୋଜର ଲ ସେଟାକୁ କହନ୍ତି ସଂବୃତ୍ତି ନିୟମ। ଆଉ କ୍ଲୋଜର ଲ ରେ ଆମେ ପଢୁଛେ ଯେ ଯଦି ଦିଟା ନମ୍ବର ଯୋଉଟା କି ପରିମେୟ ସଂଖ୍ୟାର ସେଟରେ ଉପାଦାନ, ସେମାନଙ୍କୁ ଆଡ କଲେ ବି ଯାହା ଆମେ ପାଇବା, ସେଇଟା ବି ପରିମେୟ ସଂଖ୍ୟାର ସେଟର ଉପାଦାନ ହିଁ ହେବ। ଯଦି ଆମେ ବିୟୋଗ ବି କରୁଛେ, ତାହେଲେ ବି ଆମର ସେଇ ପରିମେୟ ସଂଖ୍ୟାର ଉପାଦାନ ହିଁ ଆମେ ପାଇବା। ଯଦି ଆମେ ମଲ୍ଟିପ୍ଲାଏ ବି କରୁଛେ, ଗୁଣନ କରୁଛେ, ତାହେଲେ ବି ସେଇଟା ପରିମେୟ ସଂଖ୍ୟା ସେଟର ଉପାଦାନ ହବ। କିନ୍ତୁ ଫୋର୍ଥ ୱାନ୍ ଯେତେବେଳେ ମୁଁ କହୁଛି ଏ ଡିଭାଇଡେଡ ବାଇ ବି କରୁଛି, ସେଇଟା ପରିମେୟ ସଂଖ୍ୟାର ସେଟ୍ ହବ if and only if zero ଯୋଉ ଆମର ବି ଅଛି, ଯୋଉଟା କି ହରରେ ଅଛି, ସେଇଟା ଜିରୋ ନୁହେଁ, ତାହେଲେ ହିଁ ସେଇଟା ପରିମେୟ ସଂଖ୍ୟାର ସେଟ୍ ହବ। ବା ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ ଯଦି ଆମର ହରରେ ଜିରୋ ଅଛି। ତ ଏତିକି ମୁଁ ପଢେଇଥିଲି ଲାଷ୍ଟ କ୍ଲାସରେ। ବର୍ତ୍ତମାନ ଆଜି ମୁଁ ପଢଉଛି ଯୋଉଟା, ସେଇଟା ହଉଛି ସଂବୃତ୍ତି ନିୟମ ପରେ ଆମେ ଆଜି ପଢିବା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମକୁ ଆମେ କମ୍ୟୁଟେଟିଭ ଲ ବି କହୁ। କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମକୁ ଆମେ କମ୍ୟୁଟେଟିଭ ଲ ବି କହୁ। ଏଇ ନାଁଟା ସବୁବେଳେ, ଆଜିଠୁ ମୁଁ ତୁମମାନଙ୍କୁ କହିବାର ଅର୍ଥ ହଉଛି, ଏ ନାଁଟା ସବୁବେଳେ ଆମର ୟୁଜ ହବ ମ୍ୟାଥ୍ସରେ। ତୁମେ 10thରେ ପଢ, 11thରେ ପଢ, 12thରେ ପଢ, it will always be used. So ମୁଁ ଚାହୁଁଛି ତୁମେ ମାନେ ଆକଷ୍ଟମ ହୁଅ, ଜାଣ ଯେ କ୍ରମ ବିନିମୟ ନିୟମକୁ କମ୍ୟୁଟେଟିଭ ଲ ବି କୁହାଯାଏ। କମ୍ୟୁଟେଟିଭ ମାନେ ଲ ରେ ସେଇଟା ସେମ୍ ଜିନିଷ ହବ। ଫାର୍ଷ୍ଟ ମୁଁ ଦେଖିବି ଯୋଗ ପ୍ରକ୍ରିୟା। ବର୍ତ୍ତମାନ କ୍ରମ ବିନିମୟ ନିୟମ ତୁମେ ମାନେ କିଛି ମନେ ପକେଇ ପାରୁଛ କି କଣ କ୍ରମ ବିନିମୟ ନିୟମ? ଆମେ ନର୍ମାଲି ପଢିଥିଲେ ଗଣନ ସଂଖ୍ୟା ସେଟ୍ ଯଦି ମୁଁ ନେବି, ଯଦି ମୁଁ ଗଣନ ସଂଖ୍ୟା ସେଟ୍ ନଉଛି, ତାହେଲେ ଏ ବି ହଉଛନ୍ତି ଯଦି ଗଣନ ସଂଖ୍ୟା ସେଟ୍ର ଉପାଦାନ, ତାହେଲେ a plus b equals to ଯଦି ସି ହେଲା, ତାକୁ ମୁଁ ଯଦି ଫ୍ଲିପ୍ ଫ୍ଲପ୍ କରିଦେବି, ମାନେ ଯଦି ମୁଁ ବି ଆଗ କରିକି ଏ ପରେ ଆଡ୍ କରିବି, ତାହେଲେ ବି ସେଇ ସି ହିଁ ହବ ଆଉ ସି ବି ଏନ୍ ର ଗୋଟେ ଉପାଦାନ ହବ। ଠିକ ଅଛି? ତ ସେମ୍ ଜିନିଷ ଏଠି ମୁଁ ଆପ୍ଲାଏ କରିବାକୁ ଚାହୁଁଛି। କଣ ଆପ୍ଲାଏ କରିବି ନା ଆମର କ୍ରମ ବିନିମୟ ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ହଉଛି ନା ହଉନି। ତ ସେଇଟା ହଉଛି କି ନାଇଁ, ଚାଲ ଚେକ୍ କରିବା। ତ ଫର୍ଷ୍ଟ ଲ ହଉଛି ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପରିମେୟ ସଂଖ୍ୟାର ସେଟରେ ହଉଛି କି ନାହିଁ? ୟେସ୍, ହଉଛି। If A B belongs to Q, then A plus B equals to B plus A, and they also ଯାହା ବି ଆମର ବାହାରିବ ରେଜଲ୍ଟ, ସମଟା ଯାହା ବି ବାହାରିବ, ଆମର ମିଶ୍ରଣ ଫଳ ଯାହା ବି ବାହାରିବ ପରିମେୟ ସଂଖ୍ୟାର ସେଟରେ, ସିଏ ବି ଗୋଟେ ଉପାଦାନ ହବ ପରିମେୟ ସଂଖ୍ୟାର। ସେଇଟା ତୁମମାନଙ୍କୁ ଏକ୍ସାମ୍ପଲରେ ଦେଖେଇ ବି ଦଉଛି। ଏକ୍ସାମ୍ପଲ ତୁମେ ମାନେ ତୁମର ସ୍ପେସିଫିକେସନ ହିସାବରେ ନୋଟ କରିଦିଅ, ହେଲେ ତୁମମାନଙ୍କୁ ବି ସୁବିଧା ହବ। ବର୍ତ୍ତମାନ ମୁଁ 2/5 ନେଲି, ପ୍ଲସ୍ 5/12 ଲେଖିଲି। ତାହେଲେ ଏଇଟା ବି ଗୋଟେ ପରିମେୟ ସଂଖ୍ୟା, ଏଇଟା ବି ଗୋଟେ ପରିମେୟ ସଂଖ୍ୟା। ଏଇ ଦିଟାକୁ ଆଡ୍ କରୁଛି। ଆଉ ଗୋଟେ ମୁଁ ଏଇ ରାଇଟ ହ୍ୟାଣ୍ଡ ସାଇଡ ଟା ନଉଛି, ଓଲଟା କରିକି 5/12 plus 2/5। Same answer ହଉଛି କି ନାହିଁ, ତୁମେ ମାନେ ତମ ରଫ୍ କପିରେ କରିପାରିବ। ମୁଁ ଗୋଟେ ତୁମ ମାନଙ୍କ ପାଇଁ କରିଦଉଛି। ଏମାନଙ୍କର କେତେ ବାହାରିଲା? ଇଏ ଲସାଗୁ କେତେ ବାହାରିଲା? ଲସାଗୁ ବାହାରିବ ଆମର 5 ଆଉ 12ର 60 ବାହାରିବ। ବର୍ତ୍ତମାନ ଏଠି 12ରେ 2 ମଲ୍ଟିପ୍ଲାଏ ହେଇକି 24 ହବ, ଏପଟେ ଏଇଟା ହବ 25। ତ ଏଇଟା ହେଇଗଲା 49/60। ତ ତୁମେ ଆଡ୍ କରିକି ଦେଖ, ସେମ୍ ଆନ୍ସର ହିଁ ପାଇବ, 49/60 ହିଁ ହବ। ଆଉ ସେଇଟା ବି ଗୋଟେ ପରିମେୟ ସଂଖ୍ୟା ସେଟ୍ର ଉପାଦାନ ହେଲା। ନେକ୍ସଟ ଯିବା ବିୟୋଗ ପ୍ରକ୍ରିୟାକୁ। ବିୟୋଗ ପ୍ରକ୍ରିୟାରେ ଆମର କ୍ରମ ବିନିମୟ ନିୟମ ହଉଛି କି ନାହିଁ ଆମେ ଦେଖିବା। ୱେଲ୍, ମୁଁ ତୁମକୁ ଆଗ ରୁଲ ବିଷୟରେ କହିଦଉଛି। ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ନୁହେଁ, ହେଇପାରିବନି। କାହିଁକି ନା ଆମେ ଜାଣିଛେ 5 ମାଇନସ୍ 3 ଯଦି ଆମେ କରିବା 2, 3 ମାଇନସ୍ 5 ହେଇଯିବ -2, ଆନ୍ସର ମିଶୁନାହିଁ। ତ ବିୟୋଗ ପ୍ରକ୍ରିୟା କୋଉଠି ବି ଆମର କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ମୁଁ ଭାବୁଛି ଆମର ପରିମେୟ ସଂଖ୍ୟା ସେଟ୍ରେ ବି କରିବ ନାହିଁ। ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ନୁହେଁ, ପାଳନ କରେ ନାହିଁ। କିପରି? ଏକ୍ସାମ୍ପଲରେ ଦେଖଉଛି। ଏକ୍ସାମ୍ପଲ ଏଇଟା ଯେ ଦେଖ, ମୁଁ ଦିଟା ନମ୍ବର ନେଲି, ଠିକ ଅଛି? ଦିଟା ନମ୍ବର ସେଇ ସେମ୍ ଜିନିଷ, 1/2 ନେଲି। ଆଉ ଗୋଟେ ବିୟୋଗ ପ୍ରକ୍ରିୟା ଅଛି ଏଟା। ତ ମୁଁ କଣ କଲି, ଆଗ ମୁଁ ସବଷ୍ଟ୍ରାକ୍ସନ ହିଁ କରିଦଉଛି। ତ -2/3 କଲି, 1/2 ରୁ 2/3 କଲି। ତ ସେମାନଙ୍କର ଫାର୍ଷ୍ଟ ଲସାଗୁ ନେଇଗଲି, ଲସାଗୁ 6 ହେଇଗଲା। ତ ଏପଟେ ଉପରେ ଆସିବ ଲବରେ, ଏଠି ଆସିବ 3, ଏପଟେ ଆସିବ 4। 4 ଆସିଲେ କେତେ ହେଲା? -1/6। ବର୍ତ୍ତମାନ ମୁଁ ଯଦି ୟାକୁ ଫ୍ଲିପ୍ ଫ୍ଲପ୍ କରିଦେବି, କ୍ରମ ବିନିମୟ ନିୟମରେ ଆମେ କହୁଛେ ଫ୍ଲିପ୍ ଫ୍ଲପ୍ କରିବା, ତ ଏଇଟାକୁ ଏଗେନ୍ ମୁଁ ଫ୍ଲିପ୍ ଫ୍ଲପ୍ କରିଦେଲି, 2/3 ମାଇନସ୍ 1/2। ତାହେଲେ କଣ ହବ? ସେମ୍ ଜିନିଷ, ଲସାଗୁ 6, ଏପଟେ ଆସିବ 4, ସେପଟେ ଆସିବ 3। ତ ଏଇଟା ହେଇଗଲା 1/6। ଏଇଟା ହଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଇଟା ମାନେ ପରିମେୟ ସଂଖ୍ୟା, ଏଇଟା ହଉଛି ଋଣାତ୍ମକ ପରିମେୟ ସଂଖ୍ୟା। ଦିଟାକ କେବେ ବି ସମାନ ନୁହଁ। ସଂଖ୍ୟା ରେଖାରେ ଏଇଟା ଯଦି ଡାହାଣ ପଟକୁ ରହିବ ଆଉ -1/60 ବାଁ ପଟକୁ ରହିବ। ତେଣୁ ଏ ଦୁଇଟି ସମାନ ନୁହେଁ। ତେଣୁ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନୁହେଁ ପରିମେୟ ସଂଖ୍ୟାର ସେଟ୍ରେ। ନେକ୍ସଟ କୁ ଯିବା। ତାପରେ ଆସିଲା ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ଅଟେ। ଯେପରିକି ମିଶାଣ ବା ଯୋଗ ପ୍ରକ୍ରିୟା ଅଟେ, ଗୁଣନ ପ୍ରକ୍ରିୟା ବି କ୍ରମ ବିନିମୟ ଅଟେ ପରିମେୟ ସଂଖ୍ୟାର ସେଟ୍ରେ। ଦେଖିବା କିପରି। ଯଦି ଆମକୁ ମୁଁ ସୂତ୍ରରେ ଲେଖିବି A B both belongs to Q, then A into B equals to B into A। କେମିତି? ଏକ୍ସାମ୍ପଲରେ ମୁଁ ତୁମମାନଙ୍କୁ ଦେଖେଇ ଦଉଛି। ଏକ୍ସାମ୍ପଲ ଯେତେବେଳେ ଦେଖିବାକୁ ଯିବି, ସେତେବେଳେ ମୁଁ ପ୍ରିଫର କରିବି ଯେ ଇଙ୍କ ଚେଞ୍ଜ କରିବି, ସୋ that ତୁମେମାନେ ମନେ ରଖିପାରିବ। ଧର ମୁଁ ଏ ନେଲି ଗୋଟେ ପରିମେୟ ସଂଖ୍ୟା, ଖାଲି 5 ନେଲି। 5 ଗୋଟେ ପରିମେୟ ସଂଖ୍ୟା, କାହିଁକି ନା ୟାର ହରରେ ମୁଁ ଲେଖିପାରିବି ଏ। ଠିକ ଅଛି? ଆଉ ଗୋଟେ ନମ୍ବର ନେଲି ଯେ 1/7। ତ ଏବେ ମୁଁ ସେ ଏଇ ଦିଟାଙ୍କୁ ମଲ୍ଟିପ୍ଲାଏ କରିବି। ଦି ଉପାୟରେ ମଲ୍ଟିପ୍ଲାଏ କରି, ଗୋଟେ ଫର୍ଷ୍ଟ କରିବି ଏ ଇଣ୍ଟୁ ବି, ଆଉ ସେକେଣ୍ଡ ଉପାୟରେ ମୁଁ RHS ଟାକୁ ପ୍ରୁଭ କରିବି B into A। Same answer ଆସୁଛି କି ନାହିଁ, ଚାଲ କରିବା। ତ ଫର୍ଷ୍ଟ ମୁଁ କଲି 5/1 into 1/7, and ଏଇଟା କଣ ହବ? ମଲ୍ଟିପ୍ଲାଏ କରେ, ୟାର ଲବ ସାଙ୍ଗେ ତାର ଲବ ମଲ୍ଟିପ୍ଲାଏ ହେଇକି 5 ହେଲା, 5 ହେଲା। ତଳେ ହର ସାଙ୍ଗେ ହର ମଲ୍ଟିପ୍ଲାଏ ହେଇକି, ଗୁଣନ ହେଇକି 7 ହେଲା, 5/7 ହେଲା। ବର୍ତ୍ତମାନ ଆଉ ଗୋଟେ ଉପାୟ ମୁଁ ଆର ପ୍ରକାର କରିବି, ବି ଇଣ୍ଟୁ ଏ କରିବି। ବି କିଏ ଏଠି? ବି ହଉଛି 1/7, 1/7 ଲେଖିଦେଲି। ଆଉ ଏ କିଏ? ଏ ହଉଛି 5 ଇଣ୍ଟୁ 1, ତ ସେଇଟା ପଛରେ ଲେଖିଲି। କିନ୍ତୁ ଜିନିଷ ସମାନ ରହିଲା, ଜିନିଷ ସମାନ ରହିଲା। ଆଉ ମଲ୍ଟିପ୍ଲିକେସନରେ ମୁଁ ଦେଖିଲି ଆନ୍ସର ବି ସମାନ ରହିଲା। କଣ? ଏଠି ବି 5/7 ହେଲା ଆଉ ଏଠି ବି 5/7 ହେଲା। ତାହେଲେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟୀ ଅଟେ। କୋଉଥିରେ? ଆମର ପରିମେୟ ସଂଖ୍ୟାର ସେଟରେ। ଠିକ ଅଛି। ତାପରେ ଦେଖିବା ହରଣ ପ୍ରକ୍ରିୟା ବା ଭାଗ ପ୍ରକ୍ରିୟା। ଭାଗ ପ୍ରକ୍ରିୟାରେ କଣ ହଉଛି? ଭାଗ ପ୍ରକ୍ରିୟା ଏଭଳି ଗୋଟେ ଜିନିଷ, ଯଦି ବିୟୋଗ ପ୍ରକ୍ରିୟା ହେଇନାହିଁ, ଓଭିୟସଲି ଆମର ଭାଗ ପ୍ରକ୍ରିୟା ବି ହବ ନାହିଁ। ସୋ ମୁଁ ଆଗ ଲେଖି ଦଉଛି ଯେ କ୍ରମ ବିନିମୟୀ ନୁହେଁ, ତାପରେ ତୁମମାନଙ୍କୁ ବୁଝେଇବି ଯେ କିପରି କ୍ରମ ବିନିମୟ ହଉନି, ଓନ୍ଲି ଏକ୍ସାମ୍ପଲ ଦେବି ନା। ଯଦି ଦିଟା ନମ୍ବର ଅଛନ୍ତି ଯୋଉମାନେ ପରିମେୟ ସଂଖ୍ୟାର ସେଟ୍ର ଉପାଦାନ, ତାହେଲେ ଏ ବାଇ ବି ସବୁବେଳେ ବି ବାଇ ଏ ହବ ବୋଲି କିଛି ମାନେ ନାହିଁ। କିପରି? ଏକ୍ସାମ୍ପଲରେ ବୁଝଉଛି। ଏଗେନ୍ କଲର ଚେଞ୍ଜ କରିଦେବି, ହେଲେ ତୁମମାନଙ୍କର ମନେ ରହିବ। ତ ମୁଁ ଦିଟା ନମ୍ବର ନେଲି, ଗୋଟେ ଏ ର ହଉଛି 2/3, ଆଉ ଗୋଟେ ନମ୍ବର ନେଲି ମୋ ଇଚ୍ଛା ଅନୁସାରେ 5/6। ବର୍ତ୍ତମାନ ମୁଁ ଯଦି 2/3 divided by 5/6 କରିବି, ଆନ୍ସର ବାହାର କରିବି। ଆଉ ଗୋଟେ 5/6 ବି ବାଇ ଏ କରିବାର ଅଛି, ମତେ ପ୍ରୁଫ କରିବାର ଅଛି ଏ ବାଇ ବି ଯାହା ବି ବାଇ ଏ ସେୟା। ତ ମୁଁ 5/6 divided by 2/3 କରିବି, ତାହେଲେ କଣ ହବ? ଦେଖ, ଆମର ଯେତେବେଳେ ଭଗ୍ନାଂଶର ଭାଗ କ୍ରିୟା ହୁଏ, ଆମେ କଣ କରୁ? ଯୋଉଟା ସେକେଣ୍ଡ ନମ୍ବରଟା ଥାଏ ସେଇଟାକୁ ଆମେ ଓଲଟେଇ ଦଉ। ତ 6/5 ହେଇଗଲା। 6/5 ହେଇଗଲେ 3ରେ 6 କଟିଗଲା ଆଉ ଏଇଟା ହେଇଗଲା 2। ତ we got 4/5। ନା ଏଠି ଆମେ କଣ ପାଇବା? ଏଠି ଆମେ ପାଇବା ସେମ୍ ଜିନିଷକୁ ମୁଁ କଣ କରିବି, ଏଠି 2/3 ଓଲଟିବ, ତ ଏଠି 3 ଉପରକୁ ପଳେଇଯିବ, ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ତ ଏଇଟା କଣ ହେଲା? ଏଇଟା ହେଲା 10/2, 10/2 ବା ଓନ୍ଲି 5। ବର୍ତ୍ତମାନ ଏବେ ଆନ୍ସର ଦିଟାକ ଆମେ କଣ କରିବା? ମିଶେଇବା। ୟାର ଆନ୍ସର କଣ ବାହାରିଥିଲା? 4/5। ୟାର ଆନ୍ସର କଣ ବାହାରିଲା? 5। ତାହେଲେ ଭାଗ ପ୍ରକ୍ରିୟା କ୍ରମ ବିନିମୟ ହେଲା କି ପରିମେୟ ସଂଖ୍ୟାର ସେଟ୍ରେ? ନା, ହେଲା ନାହିଁ। ତୁମେ ମାନେ ଆଉ ଯେକୌଣସି ନମ୍ବର ନେଇକି, ଧର ମୁଁ ଆଉ ଗୋଟେ ତୁମମାନଙ୍କୁ ଦଉଛି, ଗୋଟେ ହଉଛି 7 ଆଉ ଗୋଟେ ହଉଛି 11/3। ଦେଖ ଏ ଦିଟା କ୍ରମ ବିନିମୟ ହଉଛନ୍ତି କି ନାହିଁ ଭାଗ କ୍ରିୟାରେ। ବର୍ତ୍ତମାନ ଆଉ ଗୋଟେ ନମ୍ବର ବି ମୁଁ ତୁମମାନଙ୍କୁ ଦବାକୁ ଯାଉଛି, ଖାଲି 7 ଆଉ 1/7। ସେମାନେ ବି କ୍ରମ ବିନିମୟ ହଉଛନ୍ତି କି ନାହିଁ ଭାଗ ପ୍ରକ୍ରିୟାରେ, ତୁମେ ମାନେ ଚେକ୍ କରିପାରିବ ତୁମର ରଫ୍ କପିରେ। ଆଉ ଯଦି ନ ହଉଛନ୍ତି, ସବୁବେଳେ ମନେ ରଖିବ ଯେ ଭାଗ ଯଦି ତମର ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନୁହେଁ, ତାହେଲେ ଭାଗ ପ୍ରକ୍ରିୟା ବି କ୍ରମ ବିନିମୟ ହବ ନାହିଁ। ସୋ ମୁଁ ଭାବୁଛି ଆଜିର କ୍ଲାସରେ ତୁମେ ମାନେ ଯଥେଷ୍ଟ ବୁଝି ସାରିଛ କ୍ରମ ବିନିମୟ ନିୟମ ପାଇଁ। ଯଦି ବୁଝି ନ ପାରିଛ, ତାହେଲେ ନିଶ୍ଚୟ ଲେଖିବ କମେଣ୍ଟ ସେକ୍ସନକୁ ଯାଇକି। ଆଉ ଯଦି ତୁମକୁ ଭଲ ଲାଗିଛି, ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ ସେୟାର କରିବ ତୁମ ଫ୍ରେଣ୍ଡ ମାନଙ୍କ ମଧ୍ୟରେ। Take care, thank you.